ମୋର ଚ୍ୟାନେଲ୍ ଦେଖୁଥିବା ସମସ୍ତଙ୍କୁ ଧନ୍ୟବାଦ। ସଦା ବାଇବେଲ ଟିଚିଂ। ଆଜି ଆସନ୍ତୁ, ଯେତେ ଜଣ ଦେଖିବା ପାଇଁ ଯାଉଛୁ ସମସ୍ତଙ୍କୁ ନମସ୍କାର। ଆଉ 3 ଅଧ୍ୟାୟ ଆମେ ଦେଖିବା, ଆଦି ପୁସ୍ତକ 3 ଅଧ୍ୟାୟ। ମନୁଷ୍ୟ ଆଜ୍ଞା ଲଙ୍ଘନ କି ପ୍ରକାର କରିଛି, ସେ ବିଷୟରେ କମ୍ରେ ଆମେ ଶୁଣିପାରବା ଆଉ ମନେ ରଖିବା। ଆସନ୍ତୁ, ଲେଖାଯାଇଛି ଆଦି ପୁସ୍ତକ 3ର 14-15 ଆପଣମାନେ ଦେଖିପାରିବେ। ଆଉ ପ୍ରଥମେ ଆଦମକୁ ପ୍ରଭୁ ନିର୍ମାଣ କଲେ ଆଉ ତାକୁ ଏକ ବଗିଚା ଅର୍ପଣ କରିଥିଲେ। ଆଉ ଏକା ଥିବା ଭଲ ନୁହେଁ, ସେଥିପାଇଁ ପୁଣି ଆଦମକୁ ଘର ନିଦ୍ରାରେ ଶୁଆଇ ଏକ ତାଙ୍କର ନିଜର ପଞ୍ଜରା ନେଇ ଏକ ନାରୀ ନିର୍ମାଣ କଲେ। ଆଉ ଇଏ ହେଲା ଏବେ ତାର ସାଙ୍ଗ ଆଉ ତାର ସପତ୍ନୀ ଭାର୍ଯ୍ୟା। ଆଉ ସେମାନଙ୍କୁ ସେ ଉଦ୍ୟାନରେ ରଖିଥିବା ପିରିୟଡ଼ରେ ସେମାନେ ଆଦମ ଯେତେବେଳେ କିଛି ସାଇଡ଼୍ ହେବା ପୂର୍ବେ ଶୈତାନର ବେଶ ଧାରଣ କରି ଏକ ସାପ ଅଭାକୁ ଆସି ସେ ଭୁଲାଇଲା ଆଉ ସମସ୍ତ ବୃକ୍ଷର ଫଳ ତମେ ଖାଉଛ, ଏଇ ଗଛର ଏଇ ବୃକ୍ଷ ସତ୍ସଦାୟକ ବୃକ୍ଷର ଫଳ ତମେ କାହିଁ ଖାଉନ? ବାରମ୍ବାର ବାରମ୍ବାର ବିନତି କରିବାରୁ ସେ ନୟନ ଲୋଭଜନକ କାର୍ଯ୍ୟ ତା ଉପରେ ଗୋଟେ ଲୋଭ ପଡ଼ିଗଲା। ସେଥିରେ ସେ ସେଇ ଫଳକୁ କାଢ଼ି ସେ ଖାଆନ୍ତେ ଆଉ ନିଜ ସ୍ୱାମୀକୁ ମଧ୍ୟ ଦିଅନ୍ତେ। ଏହା ଥିଲା ଦଣ୍ଡ। ଏଇ ଦଣ୍ଡ ହେଉଛି ଏଇ ସମଗ୍ର ଜଗତରେ ନାରୀମାନଙ୍କ ମଧ୍ୟରୁ ଏଇ ପାପ ପୃଥିବୀରେ ବ୍ୟାପି ଯାଇଛି। ଆଉ ସେଇ ପାପରୁ ସେଇ ଏଦନ ଉଦ୍ୟାନରୁ ସେମାନଙ୍କୁ ବିତାଡ଼ିତ କରି ବାହାର କରିଦେଲେ। ପ୍ରିୟ ଲୋକମାନେ, ପରିବାରରେ ପାପ ଯଦି ହେଉଛି, ଭୁଲ ହେଉଛି, ତାହେଲେ ପ୍ରଭୁ ଦଣ୍ଡ ଦେବେ ନିହାତି। ଦେଖନ୍ତୁ, ମୋ ପରିବାରରେ ଠିକ୍ ଅଛି ବୋଲି ଭାବନ୍ତୁ ନାହିଁ। ପରିବାର ସଜାଡ଼ୁଛନ୍ତି, ପରିବାର ରହୁଛନ୍ତି, ତାହେଲେ ସେ ଏଦନ ଉଦ୍ୟାନରୁ ସେମାନଙ୍କୁ ବାହାର କରିଦେଲେ। ଯେତେବେଳେ ମନୁଷ୍ୟକୁ ମୁଣ୍ଡର ଝାଲ ତଣ୍ଡେ ମାରି କଷ୍ଟ ପରିଶ୍ରମ କରି ବଞ୍ଚିବା ପାଇଁ ପ୍ରଭୁ ଆଦେଶ କଲେ, ଆଉ ନାରୀକୁ ମଧ୍ୟ ସେ ଯନ୍ତ୍ରଣା ଦେଲେ। ସାପକୁ ମଧ୍ୟ ସେ ତାର ହାତ ଗୋଡ଼ ସବୁ ଛିଣ୍ଡିଗଲା, ସେ ସମ୍ପୂର୍ଣ୍ଣ ପେଟ ଭରା ଦେଇ ଚାଲିଲେ। ଏହା ଥିଲା ଆଜିର 3 ଅଧ୍ୟାୟର ଯେଉଁ ଆଜ୍ଞା ଲଙ୍ଘନ ବିଷୟରେ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତ ଭାବରେ ଜଣାଇଛି। ଏହାକୁ ଗ୍ରହଣ କରନ୍ତୁ ଆଉ ଆଜ୍ଞା ଲଙ୍ଘନ ନ କରନ୍ତୁ, ଈଶ୍ୱରଙ୍କୁ ମହିମା ଦିଅନ୍ତୁ। ଧନ୍ୟବାଦ ସମସ୍ତେ ଭିଡ଼ିଓ ଦେଖିଥିବାରୁ ଆଉ ଶୁଣିଥିବାରୁ। ଆମେନ୍।